ମହାପ୍ରଭୁ କିନ୍ତୁ ଉଦ୍ଧାର ହେଇଯାଆନ୍ତୁ, ସେମାନେ ବାହାରି ପଡ଼ନ୍ତୁ। 15 ଦିନ ହେଲାଣି ସେ
ମତେ ଭଲ ଲାଗୁଛି ଚକଟି ପିଠା। ଗୋପାଳ ତ ପୁରେଇଦେଲା, ଗୋପାଳ ତ ପୁରେଇଦେଲା, ପେଟ ଦେଖାଯାଉଛି।
ଏଇଟା ଆରେ ବିକାଶ ଏଇଟା ନା କଣ? ଗୋପାଳ ବାବୁ ବାହାରିକି ଡରିକି ଆଉ କିଛି କହୁନି। ଦେଖ ବିକାଶ, ପାଣ୍ଡିଆନଙ୍କ ଲୋକ ଇଏ।
କେମିତି ଆଜ୍ଞା ପଡ଼ିଛନ୍ତି, ଟିକେ ପଡ଼ିଛନ୍ତି।
ସୁରକ୍ଷିତ କେମିତି ସେଠୁ ଉଦ୍ଧାର ହଉ, ତା ଭିତରେ ସେ ରହିକିରି କୋଉ ଭଳିଆ ପରିସ୍ଥିତିରେ ରହିଥିବେ।
ସିଂହଦ୍ୱାରରୁ ଗଲା ମେସିନ୍, ଗଲା ମେସିନ୍, ଆଉ ମେସିନ୍ ଭାଙ୍ଗି ଯାଉଛି। କେମିତି ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ, ଆଉ ଭକ୍ତମାନେ କେମିତି ପ୍ରାର୍ଥନା କରନ୍ତୁ, ସେମାନେ କେମିତି ସୁରୁଖୁରୁରେ ବାହାରି ପଡ଼ିବେ ବାହାରକୁ। ଏଇ ହେଲା ମୋର ନିବେଦନ। ହଁ ଆଜ୍ଞା, ଶୁଣିବେ, ନିଶ୍ଚୟ ଶୁଣିବେ। ଆମେ ଯେତେବେଳେ ମହାପ୍ରଭୁଙ୍କୁ ସେବା କରୁଛୁ, ଆମ ଡାକ ଶୁଣିବେ, ନିଶ୍ଚୟ ଶୁଣିବେ ଆଜ୍ଞା, ନିଶ୍ଚୟ ଶୁଣିବେ।